ଡାକ୍ତରୀ ମହିଳା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ହେବା ପୂର୍ବରୁ ଜେଲ୍ରେ ଥିବା ଗାର୍ଡକୁ ଏପରି ନୂଆ କାହାଣୀ କହିଛି ସଞ୍ଜୟ, ଯାହାକୁ ଶୁଣି ଜେଲ୍ର ଜଣେ ଗାର୍ଡ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 12-13 ଦିନ ଧରି ଜେଲ୍ରେ ସଞ୍ଜୟର ଗତିବିଧି ଲକ୍ଷ୍ୟ କରୁଥିଲେ। ସଞ୍ଜୟର ଚଲା ବୁଲା ଏବଂ ତାର ମାନସିକ ସ୍ଥିତି ଉପରେ ମଧ୍ୟ ନଜର ରଖୁଥିଲେ। ଏଭଳି ଲୋମଟାଙ୍କୁରା ଘଟଣା ଘଟାଇବା ପରେ ମଧ୍ୟ ସଞ୍ଜୟର ମନରେ ନାହିଁ କୌଣସି ପ୍ରକାର ଅନୁତାପ। ଯୌନ ପିପାସୁ ସଞ୍ଜୟ ଅଶ୍ଳୀଳ ଭିଡିଓ ଦେଖିବା ପାଇଁ ବାରମ୍ବାର ଜେଲ୍ର ଗାର୍ଡମାନଙ୍କୁ ଫୋନ୍ ମାଗୁଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ଏହାରି ଭିତରେ ସିବିଆଇ ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବ୍ୟତୀତ ଅନ୍ୟ 6 ଜଣଙ୍କ ପଲିଗ୍ରାଫ ଟେଷ୍ଟ ମଧ୍ୟ ଶେଷ ହୋଇଛି। ଏହି ମାମଲାରେ କୋଲକାତା ପୋଲିସ 53ଟି ଆଇଟମ୍ ସିଜ୍ କରିଛି। ଏଥିରେ 9ଟି ଏପରି ଜିନିଷ ରହିଛି, ଯାହାକି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ବିରୋଧରେ ବଡ଼ ପ୍ରମାଣ ଭାବରେ ବଳ ଗୋଟାଇଛି। ଏଥିରେ ସଞ୍ଜୟଙ୍କ କପଡ଼ା, ଅନ୍ତର୍ବସ୍ତ୍ର, ଅପରାଧ ଘଟାଇଥିବା ସମୟରେ ପିନ୍ଧିଥିବା ଚପଲ ଆଦି ସାମିଲ ରହିଛି। ଏଥିସହ ଲୋକେସନ ମଧ୍ୟ ଏହି ମାମଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ସଞ୍ଜୟଙ୍କ ବାଇକ୍ ଓ ହେଲମେଟକୁ ପ୍ରମାଣ ଭାବେ ରଖାଯାଇଛି। ସିବିଆଇର କହିବା ଅନୁସାରେ ସପ୍ତାହ ମଧ୍ୟରେ ଫରେନ୍ସିକ୍ ରିପୋର୍ଟ ଆସିଯାଇପାରେ। ତେବେ ହସ୍ପିଟାଲରେ ଲଗାଯାଇଥିବା ଦୁଇଟି ସିସିଟିଭିରେ ମଧ୍ୟ ନଜର ଆସିଛି ଯେ ସଞ୍ଜୟ ହସ୍ପିଟାଲ ପରିସରରେ ଥିଲେ। ମୁଖ୍ୟ ଅଭିଯୁକ୍ତଙ୍କ ମେଡିକାଲ ରିପୋର୍ଟସ ଅନୁସାରେ ତାଙ୍କର ବାମ ଗାଲ, ହାତ, ଜଙ୍ଘରେ ଆଘାତ ଚିହ୍ନ ରହିଛି। ଏପରିକି ଘଟଣାସ୍ଥଳରେ ମିଳିଥିବା ରକ୍ତ ଚିହ୍ନରେ ସଞ୍ଜୟଙ୍କ ବ୍ଲଡ ସାମ୍ପୁଲ ମଧ୍ୟ ମ୍ୟାଚ୍ କରୁଛି। ତେବେ ଆଜି ପଲିଗ୍ରାଫ ଟେଷ୍ଟ ହେବା ପୂର୍ବରୁ ଗତକାଲି ଜେଲ୍ରେ ଥିବା ଗାର୍ଡଙ୍କୁ ସଞ୍ଜୟ ଏପରି କଥା କହିଛି, ଯାହା ସାରା ପୋଲିସ ଡିପାର୍ଟମେଣ୍ଟକୁ ପୁଣି ଥରେ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କାରଣ ସଞ୍ଜୟ ରାୟ ଜେଲ୍ର ସୁରକ୍ଷାକର୍ମୀଙ୍କୁ କହିଛନ୍ତି କି ବଳାତ୍କାର ଓ ହତ୍ୟା ସମ୍ପର୍କରେ ସେ କିଛି ଜାଣିନାହାନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ସିଅଲଦାସ୍ଥିତ ଅତିରିକ୍ତ ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ସମାନ ଦାବି ମଧ୍ୟ କରିଛନ୍ତି। ତେବେ ସେ ବିଚାରପତିଙ୍କୁ କହିଥିଲେ ଯେ ସେ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ଏକ ଶୁଣାଣିରେ ସହମତି ପ୍ରକାଶ କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ସେ ଏହି ମାମଲା ବିଷୟରେ କିଛି ଜାଣିନାହାନ୍ତି। ଏଥିସହ କୋଲକାତା ପୋଲିସର କହିବା ଅନୁଯାୟୀ ସଞ୍ଜୟ ରାୟ ସରକାରୀ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ସେମିନାର ହଲ୍ ଭିତରେ 31 ବର୍ଷ ବୟସ୍କା ଟ୍ରେନି ଡାକ୍ତରୀ ମହିଳାଙ୍କୁ ହତ୍ୟା ଓ ବଳାତ୍କାର କରାଯାଇଥିବା କଥା ସ୍ୱୀକାର କରିଛନ୍ତି। କିନ୍ତୁ ବାରମ୍ବାର ନିଜର ମତ ବଦଳାଇବା ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ରିପୋର୍ଟ, ପ୍ରତିଦିନ ଟିଭି।